ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାକୁ ଆମେ ସମସ୍ତେ ଆଧାର କରି ରହିଥିଲେ। ଆଜି 5T transformation ଆସିଲା ପରେ ସାରା ଓଡ଼ିଶାର ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିଶାଳ ପରିବର୍ତ୍ତନ ହେଇଛି ଏବଂ ବିଶେଷ କରି ଆଜି ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଲୋକପ୍ରିୟ ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ନବୀନ ଓଡ଼ିଶାର ଅଧ୍ୟକ୍ଷ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରି ସମସ୍ତ ଗରିବ ଗୁରୁବାମାନଙ୍କୁ ଆଜି ଯୋଉ ଉଚ୍ଚ ହସ୍ପିଟାଲରେ ନିଜର ସେବା ଯୋଗାଇବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ତାହା ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱକୁ ଚର୍ଚ୍ଚିତ ଚେହେରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିତ୍ୱକୁ ଦୃଢ଼ୀକରଣ କରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶିକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମଗ୍ର ଓଡ଼ିଶା ଶ୍ରେଷ୍ଠ ରାଜ୍ୟରେ ପରିଣତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମଗ୍ର ଓଡ଼ିଶାବାସୀ ସମସ୍ତେ ନିଶ୍ଚିତ ଭାବରେ ଧନ୍ୟବାଦ ନ ଦେଇ ରହିପାରୁନାହାନ୍ତି। ଘାଟ ବିକାଶର କଥା ଯଦି ଚିନ୍ତା କରାଯାଏ, ତାହେଲେ ଭାରତ ବର୍ଷର ସମଗ୍ର ରାଜ୍ୟ ଠାରୁ ଓଡ଼ିଶା ନିଶ୍ଚିତ ଭାବରେ ଏକ ଭିନ୍ନ ରାଜ୍ୟରେ ପରିଣତ ହେବ। ଆଜି ଧର୍ମ ଅନୁଷ୍ଠାନର କଥା କୁହାଯାଉ, ଆଜି କ୍ରୀଡ଼ା କ୍ଷେତ୍ରର ବିକାଶ କଥା କୁହାଯାଉ, ଆଜି 2 ବର୍ଷ ଭିତରେ ମାତ୍ର ସମୟ ଯେତେବେଳେ ବିଶ୍ୱ ହକି କପ୍ ନିର୍ମାଣ କରିବାକୁ ଯାଉଥିଲା ଓଡ଼ିଶା, ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆଜି ପ୍ରମାଣ କରେ ଯେ ଆମେ ମଧ୍ୟ ସ୍ପୋର୍ଟସ କ୍ଷେତ୍ରରେ ବହୁତ ଆଗରେ, କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗରେ। ସେଇଭଳି ହିସାବରେ ଆଜି ଧର୍ମାନ୍ତ କ୍ଷେତ୍ରରେ ଯଦି କୁହାଯାଏ, ଆଜି ଇତିହାସ କିମ୍ବଦନ୍ତୀରେ ଲିପିବଦ୍ଧ ହୋଇ ରହିବ। ଆଜି ପୁରୀର ରୂପାନ୍ତରୀକରଣ କଥା କୁହାଯାଉ, ଆଜି ଆପଣମାନଙ୍କ ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ସମସ୍ତ ପଦାଧିକାରୀ ବୃନ୍ଦ, ଆଜି ସମଗ୍ର ଓଡ଼ିଶାରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଜି ଯେତେ 147ଟି ହସ୍ପିଟାଲକୁ ଆଜି ମୋ ହସ୍ପିଟାଲରେ ପରିଣତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ସମଗ୍ର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଆଗକୁ ଦ୍ୱିଗୁଣିତ ଆଗକୁ ଆଗେଇଛି ଆଜି ଓଡ଼ିଶା। ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଛୋଟିଆ ରାଜ୍ୟ ହେଲେ ମଧ୍ୟ ବିଶ୍ୱକୁ ଦିଗ୍ଦର୍ଶନ ଦେବାର ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ସମଗ୍ର ଭାରତ ବର୍ଷରେ।
ମାଧ୍ୟମରେ ଆମେ ଯେନ୍ ସବୁ ନିରୀହ ଗରିବ ମାନଙ୍କର ସୁବିଧା ସବୁ।
ଆମର ପ୍ରିୟର ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍, ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା 5Tର ଆମର ଆମ ହସ୍ପିଟାଲ ପ୍ରୋଜେକ୍ଟ। ସେଇଟା ଆଜି ସକ୍ସେସଫୁଲି ଆମର ଇନାଗୁରେଟେଡ୍ ହେଇଯାଇଛି। ଆମର MLA sir ଆସିଥିଲେ, ଉମାକାନ୍ତ ସାର୍ ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ଆଉ ଆମର ତହସିଲଦାର, ବିଡ଼ିଓ ସମସ୍ତଙ୍କ ପ୍ରେଜେନ୍ସରେ ଆମର ଇନାଗୁରେଟ୍ ହେଇଛି। ଆଜି ବହୁତ ଖୁସି ଲାଗୁଛି ଯେ ଆମର ହସ୍ପିଟାଲ ରୂପାନ୍ତରୀକରଣ ହେଇଯାଇଛି, ପୁରା ନୂଆ ଲାଗୁଛି ଆଉ କର୍ପୋରେଟ୍ ହସ୍ପିଟାଲ ଭଳିଆ ଲାଗୁଛି। କାମ କରିବାକୁ ବହୁତ ଖୁସି ଲାଗିବ। That's why I am very happy. 56 bed, 46ଟା general bed, 10ଟା ହେଉଛି NRC bed, 56ଟା ବେଡ୍। ଲୋକମାନଙ୍କୁ ଟ୍ରିଟମେଣ୍ଟ ଯାହା କରୁଥିଲୁ, ଏବେ ଆହୁରି ଭଲ କରିବୁ।
ସାର୍, ମିଶନ ଶକ୍ତି କ୍ୟାଫେ କେବେ ସୁଦ୍ଧା ଶେଷ ହେବ ବୋଲି ଭାବୁଛନ୍ତି?
ମିଶନ ଶକ୍ତି କ୍ୟାଫେ ଏବେ କାମ ଚାଲିଛି, ସେ ଅଲମୋଷ୍ଟ ସରିଗଲାଣି। ବହୁତ କମ୍ ଦିନରେ କାମ ସରିଯିବ।